କିଛି ରହିବ ନା। ଖାଇବା କଥାରେ ନୋ କମ୍ପ୍ରମାଇଜ ନା।
ପେଟରେ କାଲି ସକାଳେ ପଳେଇବ ତଳକୁ।
Hello guys, welcome to my new vlog. ମୁଁ ଆସିଛି ଆପଣମାନେ ନୂଆ ନୂଆ ଭିଡ଼ିଓ ନେଇ। ଦେଖନ୍ତୁ, ଆମେ ଏବେ ସକାଳୁ ଉଠି ପଡ଼ିଲୁ ଶୋଇକି। ସେପଟ ରୁମ୍ରେ ଶୋଉଥିଲୁ, ସେପଟ ରୁମ୍ ସେ କହିଲା, ମୁଁ ଯାଉଛି, ଲୋକେସନ୍ ପଠା ଆଉ ଇଏ ଫିଏ ସବୁ ନେଇଯା। ଆମେ ସବୁ ନେଇ ନେଇ ପଳେଇ ଆଇଲୁ। ଆସିଲା ପରେ ସିଏ ଆଜି ଆଉ ଆସିନି। ମିଛରେ କହିଲା, ଲୋକେସନ୍ ପଠା, ମୁଁ ଟ୍ରେନ୍ ଓହ୍ଲେଇନି, ଏବେ ଯାଉଛି, ପହଞ୍ଚିଲି।
ପ୍ଲାନ୍ କରି ଖାଲି ପଇସା ନେଇଯାଉଛି।
ହେଲା, ପ୍ଲାନ୍ କରି ଖାଲି ପଇସା ନେଇଗଲା। ହେଲେ ଆସିଲା ନା, ଆମେ ରୁମ୍ ଛାଡ଼ି ଏପଟକୁ ଆଇଲୁ। ଆଉ ଅନାଥ ତ ଦେଖୁଥିବ, ଦାଢ଼ି ଫାଢ଼ି ପୁରା ଲମ୍ବିଗଲାଣି। ସେ ଆଜି ଦାଢ଼ି କାଟିବ। ଆଲ୍ଲା ଉଠିଲା। ଆଉ ଆମର ତ ସବୁ ବସ ସଫା ଉଠେଇଦେଲୁ। ଉଠି ସାରିଲା। ଦେଖନ୍ତୁ, ଆମର ଏପଟେ କୁକୁଡ଼ା ଅଣ୍ଡା ଝୋଳ ହେଉଛି। ଅଣ୍ଡା ଖାଇବା ଆଜି, ଅଣ୍ଡା ଝୋଳ ହେବ। ଦେଖନ୍ତୁ, ଆମର ଆଳୁ ଫାଳୁ କଷା ସରିଗଲା, ପାଣି ଦିଆହେଲା, ଖାଲି ଅଣ୍ଡା ଛଡ଼ା ହେବ, ବାଢ଼ିଆ ଖାଇବା ହେଲା। ଏବେ ଦେଖ, ଆମର କେମିତି କେଉଁ ଷ୍ଟାଇଲ୍ ରୋଷେଇ ହେଉଛି। ଏବେ ଗୁଳାଗୁଳି ହେଲା। ଆଲୁ ବାବୁ ଗଲାଣି ପଳେଇ ହେଇ। ଏବେ ଗୁଳାଗୁଳି ହେଲା, ଗୁଳାଗୁଳି ମୁଁ ଯାଇକି ଆଇଲି ନା ଅଛି ହେଲା। ଏବେ ଲୁଣ ପଇଲା, ତାପରେ ଚାଲିବ ପୁରା, ମାନେ ଉଡ଼ିବ, ମାନେ ଖାଇବା ଦେଖିବ, ତାପରେ ଚାଲିବ ଶାଳା ଆଉ।
ପାଣି ପୁଅ ଅଛି ନା ନାଇଁ?
ସାଢ଼େ ହଁ, ପାଣି ଅଛି।
ପାଣି ଅଛି?
ହୁଁ।
ସଫିସିଏଣ୍ଟ?
ସବୁ ନୁହଁ, ପାଣି ମଟର ମୁଁ ନେଇକି ଭରିବେ ନା, ଅଧା ଅଛି, ସରିଯିବନି କୁଆଡ଼େ। ଆଉ ଆଜି ତ ମଶା ଖାଇଗଲେ, ମଶା ଟାଣିବେନି ନା। ସେଦିନ ଏଇ ଦଉଡ଼ା ଟାଣିକି, ଦୌଡ଼ା ସବୁ ଟାଣିକି ରଖିଛ, ଆଉ ଦୌଡ଼ା ଆଜି ଟାଣିବା ମଶାରୀ, ନହେଲେ ମଶା ଖାଉଛନ୍ତି ଜୋର ପୁରା। ହଁ, ମଶାର ଆଉ ରହ ମାନେ ପଡୁଛନ୍ତି। ତ ଏଇ ଆମର ଚାଲିଲେ ସବୁ ବାଲ୍ଟି ଫାଲ୍ଟି ଧରି ଚାଲିଲେ ନା କ'ଣ?
ଝାଡ଼ା।
ଝାଡ଼ା।
ନଈକୂଳ ଚାଲ।
ମୁଁ କରିଛି।
ନଈକୂଳ ଝାଡ଼ା।
ନଈକୂଳକୁ ଆପଣମାନେ ନଈକୂଳ ଫଇକୂଳ ଝାଡ଼ା ଯାଆନ୍ତି, ତାହେଲେ ଦେଖିବ। ଆମେ ତ ଝାଡ଼ା ଫାଡ଼ା ଯାଉନୁ ନଈକୂଳକୁ, ଆମେ ଯାଉ ଏଠି ସମୁଦ୍ର କୂଳକୁ ଯାଉ। ହେଲା, ଝାଡ଼ା ସମୁଦ୍ର କୂଳକୁ ଯିବୁ, ସମୁଦ୍ର କୂଳରେ ଲ୍ୟାଣ୍ଡ ହବ ଝାଡ଼ା। ହଉ, ପାଲେ ବି ଚାର୍ଜ ଫାର୍ଜ ନାହିଁ, ଚାର୍ଜ ବସେଇଦେବା, ବସେଇ ଦେଇ ଚାଲି ତାପରେ ଖାଇବା ପିଇବା, ପୁଣି ଡ୍ୟୁଟି ବାହାରିବା। ଚୁଟି ଗୁଡ଼ା ବଢ଼ିଗଲାଣି, ଚୁଟି ଫୁଟି କାଟିବା। ଆଜି ଅଛି ଶୁକ୍ରବାର ନା? ଆଜି ଶୁକ୍ରବାର, ହଁ, ଆଜି ଶୁକ୍ରବାର। ବହୁତ ଦିନ ପରେ ଅଣ୍ଡା ଝୋଳ ହେଇଛି। ମାନେ 6-7, ଦେଖନ୍ତୁ ଆମ ଅଣ୍ଡା, 6-7 ଦିନ ପରେ, 8-10 ଦିନ, 12 ଦିନ ପରେ ଅଣ୍ଡା ଝୋଳ ହେଇଛି। ଅଣ୍ଡା ଖାଇବା। ତାପରେ ଆମେ ଇଏ ଆଣିକି ରଖିଥିଲୁ, ଆମେ କୋଳି ଆଣିକି ରଖିଥିଲୁ, କୋଳି ପୁରା କାହିଁ ଶୁଖିଗଲାଣି, ପୁରା ଶୁଖିକି ଧୂଆଁ ହେଇଯାଇଛି। ଟିଫିନ୍ ଫିଫିନ୍ ଏଠି ସବୁ ରେଡ଼ି ଅଛି। କାଲି ଟିଫିନ୍ ଆମର ହାଇଦ୍ରାବାଦରୁ ଆସିବ। ଆସିଲା ପରେ ନୂଆ ଟିଫିନ୍ ନେଇକି ନୂଆ ଉଦ୍ଘାଟନ କରିବା, ଖାଇବା। ତ ଗଲା କୋଳି ଫୋପାଡ଼ି ଦେବା। ଆମ ଜିମ୍ ଫିମ୍ ଜିନିଷ ବି ଏଇଠି ଅଛି। ଜିମ୍ କରିବା ପାଇଁ ଟାଇମ୍ ହେଉନି, ଜିମ୍ ହେବ ଟାଇମ୍। ଆଉ ପଛ ଦେଖ, ଆମ ପିଆଜ ଫିଆଜ ଟଙ୍ଗା ହେଇଛି। ଇଏ ଆମ ଏଇ ଆମର ଏଇଟା ଦେଖିପାରୁଥିବ, ଇଏ ଆମର ଟମାଟର। ଇଏ ଦେଖ, ଆମ ମଶାରୀ ଆମେ ଆଣି ରଖିଛ, ମଶାରୀ ଟାଣିବା ପାଇଁ ସମୟ ନାହିଁ। ଇଏ ହେଲା ଆମର କମ୍ପାନୀ ଗୁଡ଼, ଡିମାର୍ଟ ଗୁଡ଼, 42 ଟଙ୍କା, 42 ଟଙ୍କା ଡିମାର୍ଟ ଗୁଡ଼। ସବୁ କିଛି ଅଛି। ଆମେ ଏବେ ଟିକେ ବସି ପଡ଼ିବା। ଓହୋ ହୋ, ବସି ପଡ଼ିବା, ତାପରେ ଦାନ୍ତ ଫାନ୍ତ ଘଷି ଯିବା ଖାଇବା ପାଇଁ। ଖାଇବା, ତାପରେ ଡ୍ୟୁଟି ଚାଲିବା। ଆଉ ହଁ ନା, ପ୍ୟାଣ୍ଟ କାଲି ପ୍ୟାଣ୍ଟ ଗୋଟେ ବାହାର କରିବା। ଏଇ ବ୍ୟାଗ୍ ଏଇଠି ଅଛି, ଏଥିରେ ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଛି। ତ ବାହାର କରିବା ପ୍ୟାଣ୍ଟ, ବାହାର କରି ପିନ୍ଧିବା ଗୁଡ଼ା। ପ୍ୟାଣ୍ଟ ଫାଟିଯାଇଛି। ଓହୋ, ହଉ, ତାପରେ ଖାଇଲା ବେଳେ ଦେଖାହବ। ଖାଇସାରିଲା ପରେ ଯିବା। ଆଉ ଅଣ୍ଡା ଝୋଳ ଏବେ କଷା ହେଇଛି, ଶୁଖିଗଲା ପରେ ସଫା। ହଉ, ହଁ, ଦେଖାହବ ଆଉ ଖାଇଲା ବେଳେ ଦେଖାହବ। ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆମର ସେ ସବୁ ଟିଫିନ୍ 2 ଜଣ ନେଇଯାଇଛନ୍ତି। ଆଉ ସେ ଟିଫିନ୍ କହୁଥିଲେ, ଆମେ ଟିଫିନ୍ ନେବା ପାଇଁ ମନା କଲୁ।
ଆଜି ଆମେ ଅଲଗା ହେଇଯାଇଛୁ।
ଆଜି ଆମେ ଅଲଗା ହେଲୁ। ସେ ତାଙ୍କ ଟିଫିନ୍ ନେଲେ, ପୁଣି ତଳକୁ ଆସେ ଖାଇବା ପାଇଁ, ତଳକୁ ପଡ଼ିଛି। ଆମେ ତଳକୁ କାହିଁ ଉପରେ ଆସେ, ରୁମ୍ ପଡ଼ିଆ ଖାଇଦେଇ ପଳେଇ ଆସେ, କାଲି ନେବା ଟିଫିନ୍। ଆଉ ନେଲୁ। ଦେଖ, ଏଇଠି ଆମର ପିକଲ ଅଛି, ଖଟା ଅଛି, ଭାତ ଆମର ଗୋଳା ହେଉଛି, ତାପରେ ଖିଆ ହେଉଛି, ଅଣ୍ଡା ଗାଳୁଛି। ଆଉ ଅଣ୍ଡା ଦେଖ, ଆମେ ସକାଳେ ଗୋଟେ ଗୋଟେ ଖାଇଗଲୁ, ପୁଣି ଆଉ ତିନିଟା ଅଣ୍ଡା ହେଲା, ପାଞ୍ଚଟା ଅଣ୍ଡା। ଆମ ଦୁଇ ଜଣଙ୍କର ପାଞ୍ଚଟା ଅଣ୍ଡା, କାହିଁକି ନା ଆମେ କାଲି 8ଟା ବଦଳରେ 9ଟା ଅଣ୍ଡା ଆଣିଥିଲୁ, ଏକ୍ସଟ୍ରା ଗୋଟେ ଆଣିଥିଲୁ। ମାନେ କିଏ ଖାଇଦେଲା ଗୋଟେ ଅଧିକା, ମାନେ ଖାଇବ। ସିଏ କ'ଣ କରୁଛନ୍ତି, ଆମେ ତ ସକାଳେ ଦୁଇଟା ଦୁଇ ଜଣ ଦୁଇଟା ଖାଇଗଲୁ। ଖାଇଗଲା ପରେ ସେ ତାଙ୍କର ଆଉ ମହାନ୍ତି ଗୋଟେ ଖାଇଲା। ସେ କ'ଣ ଆଉ ଗୋଟେ ନେବା ତ ତାର ନେଇନି, ଛାଡ଼ି ଦେଇକି ପଳେଇଛି, ଛାଡ଼ି ଦେଇକି ପଳେଇଛି। ଆଉ ତ ଆମେ ରଖିହବ ନା, ଆମେ ଖାଇବା ନାଇଁ କ'ଣ, ଖାଇଦେବା।
ଦେଖ, ଇଏ ଆମର ଗୋଟା ଖିଆ ସରିଲାଣି। ଦେଖ, ଇଏ ଗୋଟା ଖିଆ ସରିଲାଣି, ଇଏ ଗୋଟା ଇଏ ଅନାଦି ଖାଉଛି, ଆଉ ଗୋଟେ ଅଛି। ଇଏ ସବୁ ତରକାରୀ ସବୁ ଆମର। ଇଏ ଭାତ ସବୁ ସରିଯିବ ଆଜି, କିଛି ରହିବ ନା। ଖାଇଲା ବେଳେ ମାନେ ଖାଇବାର ଆଉ ନୋ କମ୍ପ୍ରମାଇଜ୍, ଖିଆ ହବ।
ସାଙ୍ଗମାନେ, ଗାଁରେ କେତେ ଜୋର ଗରମ ହେଲାଣି ଆପଣମାନେ କହିବେ ଟିକେ। ସାଙ୍ଗମାନେ, ଗାଁରେ କେତେ ଜୋର ଗରମ ହେଲାଣି ଆପଣମାନେ କହିବେ ଟିକେ।
ଅନାଦି କହିଲା କେତେବେଳେ ଗରମ ହେଲାଣି କେତେ ଜୋର କହିବ।
ଏଠି ଟିକେ କମ୍ ଚାଲିଛି।
ଏଠି ତ ଗରମ ଜୋର ବହୁତ, କହିବା କଥା ନାହିଁ। ରାତିରେ ମାନେ ଶୋଉଛ ଖାଲି ମାନେ ଖାଲି ଦେହରେ। ସବୁ ଆମର ଖାଇଦେବୁ, କିଛି ଛାଡ଼ିବୁ ନା। ସେ ଜଣ ତ ଟିଫିନ୍ ନେଇ ସିଆଡ଼ୁ ରହିଲେ, ଆମେ ଜଣ ଉଡ଼େଇବୁ ଭାତ ପୁରା, ଭାତ ତରକାରୀ ସବୁ, ଆଉ ପୁରା ଉଡ଼ିବ ପୁରା ଆଜି। ଆଉ ମାନେ ସବୁବେଳେ କ'ଣ ହେଇ ଲାଷ୍ଟ ଯେଉଁ ଆମର ଭାତ ଅଳ୍ପ ବଞ୍ଚେଇ ତାକୁ ଆମେ ମିଛରେ ସମସ୍ତେ ଖାଉନା ଖାଉନା ଖାଉନା, ସେ ଟିକେ ଖାଇବେ ନା ଖାଇବେ ନା ସବୁ। ଆମେ ଖାଲି ଉପରେ ମନେ କହୁଥିଲୁ ନା ଖାଉନା, ସେ ମନା କରିଦେଲେ ତାହେଲେ ସବୁ ଆମର। ଆଉ ସେଇଟା ଦେଖ, ଆଳୁ ଫାଳୁ ସବୁ କୋରେଇଲାଣି, ଖାଇଚାଲ ତୁ ଦୁଇଟା ନୁଣ ଆଳୁ।
ଏଟା କହ ନା।
ହଉ, ତାପରେ ଖାଇସାରିଲା ପରେ ଦେଖା ହବ। ଆଉ ଆମେ ଏବେ ଖାଉଛୁ, ଦେଖନ୍ତୁ, ଅନାଦି ବାଟୁଛି, ମୁଁ ବାଟୁଛି, ଖାଇସାରିଲା ପରେ ଦେଖା ହବ। ଦେଖିଲା ତ ଆମର ଏବେ ଖିଆପିଆ ସରିଗଲା। ଏବେ ମାନେ ଖାଇକି ପେଟ ଅଧିକା ଟିକେ ପୁରା ଫୁଲ୍ ହେଇଗଲା ଖାଇସାରିକି। କ'ଣ କରିବା, ଖିଆପିଆ ସରିଗଲା, ଶୋଇପଡ଼ିବା, ରେଷ୍ଟ କରିଦେବା। ପୁଣି ସେ ଟିଫିନ୍ ନେଇଛି, ଆମେ ଗୋଟେ 2ଟା ଭିତରେ ପହଞ୍ଚିବା ପାଇଁ ପଡ଼ିବ। 2ଟା ଭିତରେ ପହଞ୍ଚି ମାନେ 2ଟା ପାଇଁ 5 ମିନିଟ୍ ଥିବ ପହଞ୍ଚିବା ପାଇଁ ପଡ଼ିବ ହେଲା। ଆମେ ସେଥିପାଇଁ ଟିକେ 1:07 ହେଲା, ଖିଆ ସରିଗଲା।
ବାଡେଇମି ସାଉଣ୍ଡ।
ପୁରା ଏବେ ଅନାଦି ଟିକେ ରେଷ୍ଟ କଲା, ମୁଁ ବି ଟିକେ ଶୋଇପଡ଼ିଲି, ରେଷ୍ଟ କରିଦେବା। ରେଷ୍ଟ କରିସାରି ଯିବା। 1:45 ହେବ ଏଇଠୁ ବାହାରି ପଳେଇବା। 5-6 ମିନିଟ୍ ଲାଗୁଛି ପହଞ୍ଚିବା ପାଇଁ। 45 ପରେ ବାହାରିକି ତାପରେ ପହଞ୍ଚିବା, କ'ଣ ଦେଖିବା। ତାପରେ ପୁଣି ପାଇପ୍ ଫାଇପ୍ ବୁହା ହେବ, ଭାଟିକାଲା ସରିଯିବ। ଆଜି ବାହାର ପୁରା କମ୍ପ୍ଲିଟ୍ କରିଦେବା ଆଜି ମହାନ୍ତି ବାବୁ ନା?
ହଁ।
କମ୍ପ୍ଲିଟ୍ କରିଦେବା।
କରିଦବା କ'ଣ?
ଆଉ ସରିଲେ କମ୍ପ୍ଲିଟ୍ ହେଇଯିବ।
6 7 ପଳେଇଲାଣି, ଆଉ ସିଏ ଆଉ
8 8।
ନା।
ହଁ।
ଆଉ ସଇଲା।
ହେଲା, ହେଇଗଲା ନା, ଆଉ 4 ଫ୍ଲୋର୍ ଅଛି ଯାଇ।
ତାପରେ ଭାଇ ଖାଲି ରସିଲେ ଟାଇଟ୍ କରିବ ସଙ୍ଗେ ସଙ୍ଗେ ସଇଲା।
ଚାଲିବ ଚାଲିବ। ଆଉ ହଉ, ଦେଖା ହବ, ଆମେ ରେଷ୍ଟ କରିଦେବୁ, ତାପରେ ସନ୍ଧ୍ୟାବେଳରୁ ଆସିଲେ ରୁମ୍କୁ ଆସିଲେ ଦେଖା ହବ। ଆଉ ଦେଖନ୍ତୁ, ଆମେ ଆସିଥିଲୁ ମାର୍କେଟ। ମୁଁ କହୁଛି 10 ଟଙ୍କା ଦିଅ ମୋତେ ଭଣ୍ଡା, ମୁଁ ଖାଇବି। ଅନାଦି ମୋତେ 20 ଟଙ୍କା ବାଧ୍ୟ କରିଦେଲା। ମୁଁ କହୁଛି 10 ଟଙ୍କା ପେଟ ଫେଟ ଖରାପ ହେଇଯାଉଛି, 20 ଟଙ୍କା ଦେଲା। ଦେଖ, ମୁଁ 20 ଟଙ୍କା ଧରି ଖାଇ ଖାଇ ଯାଉଛି, ଅନାଦି ଖାଉଛି। ଆଲୋନା ଯାଇଥିଲା ମାଛ ପାଇଁ, ଆଲୋନା ତାର ପଳେଇଲା, ଯେଉଁ ବାପି ହେରିକା ପଳେଇଲା ଥୁଲୁରି। ଆଲୋନା କହୁଛି ଆସ, ତମେ ସମୋସା ଦେମି ଖାଇବା ପାଇଁ, ତମେ ଆସ। ଆମେ ହେଇଛୁ 20 ଟଙ୍କା ଲେଖା ଖାଉଥିଲୁ, ପୁଣି ଆଉ ଖାଇ ଖାଇ ଯାଉଛୁ ପଳେଇ। ସେ ଆଉ ଥରେ ଦେଲା, ଆଉ ଥରେ ଖାଇବୁ। ଖାଇବାଟା ମେନ୍ ନା, ଆଗେ ଯାହା ହେଲେ ଖାଇବା ମେନ୍। ସେଥିପାଇଁ ତେଲ ହଉ ଯାହା ହଉ ବାଟ ଦେବା, ପେଟ ଫୁଲ ହେଲା ଦେଖିବା। ଅନାଦି କ'ଣ?
ଆଉ
ହଉ, ଆମେ ଏବେ ଟିକେ ଖାଇବାରେ ବ୍ୟସ୍ତ ଅଛୁ, ଖାଇସାରୁ ତାପରେ ଦେଖାହବ। ଦେଖ ଆମ ଭଣ୍ଡା। ଆଲୋନା କହିଲା ସମୋସା ଦେବନି, ଆମେ କି ମାନେ ଦେଖିବ ଜଲ୍ଦି ଜଲ୍ଦି ଖାଇଦେଇକି ପାଟି ପୋଡ଼ି ଯାଉଛି, ପାଣି ଦରକାର ଟିକେ। ଜଲ୍ଦି ଜଲ୍ଦି ଖାଇଦେଇ ଫୋପାଡ଼ି ଦେଇ ପଳେଇନୁ। ଅନନ୍ତ କହୁଛି ସମୋସା ଦୋକାନ ହେଇ, ସମୋସା ଦୋକାନ ହେଇ ଆଇଲାଣି। ହେଲା, ସେ ସେଇ ଭିତରେ ଜୋରସେ ଚାଲିଛି ପୁରା। ସମୋସା ଖାଇବୁ ଫାଇନାଲ୍ ପୁରା। ଆଉ ସେଥିପାଇଁ ଆମେ ଦୌଡ଼ି ଦୌଡ଼ି ସବୁ 20 ଟଙ୍କା ଲେଖା ଧୀରେ ଧୀରେ ବସି ଖାଇବା କଥା। ଦେଖି ଏକା ଗୁଟିକା ଗିଳି ଦେଇ ପଳେଇ ଆଇନୁ। ଅନନ୍ତ କ'ଣ କହିବୁ?
ନା, ମୁଁ ଆଉ କ'ଣ କହିବି?
ହେଲା, ଏଇ କଥା ତ ପୁରା ଗୋଟିଏ।
ଏବେ ଖାଇବାର ଲକ୍ଷ୍ୟ, ଆଉ କିଛି।
ଦାନ୍ତ ଫାନ୍ତ କଣ ଚୁବେଇ ଚୁବେଇ ଭଣ୍ଡା ଖାଉଥିଲୁ ତ। ହାଇଦ୍ରାବାଦ ରହୁଛନ୍ତି, ଜାଣିଥିବେ ଭଣ୍ଡା କ'ଣ। ଭଣ୍ଡା ଆଉ ଅନାଦି କ'ଣ ମିର୍ଚା ଚପ୍ ଟିକେ ଖାଇଦେଲା, ଖାଇଦେଇକି ଆଇଲା। ମୋର ତ ଭଣ୍ଡା, ମୁଁ ଭଣ୍ଡା ଖାଇ। ତାପରେ ଏବେ ଯିବୁ ସମୋସା ବାଟେଇ ମୁଁ ଭାଇ। ରାତିରେ ଆଜି ଆଉ ଖିଆ ପିଆ ନା, ଗୋଟେ ଗ୍ୟାସ୍ ଟାବଲେଟ୍ ଖାଇ ଭାତ ବାଟେଇମୁ ପୁଣି। ଖାଇବା କଥାରେ ନୋ କମ୍ପ୍ରମାଇଜ୍ ନା କ'ଣ? ଆମେ ସେ ମାର୍କେଟ ଯାଉନଥିଲୁ, ଗସି ମାର୍କେଟ ଗଲା ମାନେ 100 ଟଙ୍କା ଖର୍ଚ୍ଚ ହେଇଯାଉଛି। ସେଥିପାଇଁ ଏଇଠି 20 20 ଟଙ୍କା 40 ଟଙ୍କା ଖାଇଦେଇ ପଳାଉଥିଲୁ। ପୁଣି କ'ଣ କରିବା, ଆଲୋନା ଫୋନ୍ କଲା, ଆସୁନ ସମୋସା ଦେବି। ଏ ପୁଣି ଗଲା ସମୋସା ଖାଇବୁ, ସମୋସା ପରେ ଟିକେ ଜୁସ୍ ପିଇ ଦେଇ ପଳେଇ ଆସିବୁ, ବାସ୍ ସରିଲା। ହେଲେ ଯେତେ ଖାଇଲେ କ'ଣ ବଳ ନାହିଁ, ଆସିବ ନା ଆସିବ କେଉଁଠୁ ବଳ? ଦିନମାନେ କାମ କରିବୁ, କେତେ ବଳ ଆସିବ କେଉଁଠୁ? ଆସୁନି। ସେ ପାଇଁ ଆଉ ଟିକେ ଥଣ୍ଡା ମାନେ ପାଣି ପିଇବା ପାଇଁ ଶୋଷ ହେଲାଣି ବହୁତ ଜୋର, ପଛରେ ବି ଗାଡ଼ିଟା ହେଉଛି। ହଉ ଦେଖିବା, ଆଉ ଆମର ମାର୍କେଟ ବି ପାଖେଇ ହେଲାଣି। ହଉ, ସମୋସା ଖାଇସାରିଲା ପରେ ଦେଖା ହେବ। ଆଉ ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ ଏବେ ମାର୍କେଟକୁ ପଳେଇ ଆଇଲୁ। ଆଲୋନା ଡାକିଥିଲା, ମାତୁରୁ କହିଲା ସମୋସା ଖାଇବା ପାଇଁ ହେଲା, ଡାକିଲା, କହିଲା ଆସ ସମୋସା ଦେବି ଖାଇବା ପାଇଁ 2ଟା ଲେଖା। ଦେଖିଲା 30 ଟଙ୍କା ପେ କଲା, 10 ଟଙ୍କା ପେ କଲା ନା। ଆମେ 10 10 ଟଙ୍କା ଆମେ ହାତରୁ ପେ କରିକି ଆଇଲୁ।
ଠକିଦେଲା, 10 ଟଙ୍କା ଠକିଦେଲା, 40 ଟଙ୍କା।
30 ଟଙ୍କା ଗଲା, 10 ଟଙ୍କା ଯାହା ଏତେ ବାଟ ଗଲୁ, 30 ଟଙ୍କା ତ ପାଇଲୁ। ଆଉ ମୂଳେ ଦେବା କଥା ନୁହଁ, ଯାହା 30
ପାଇଲୁ ସେ ପେଟରେ କାଲି ସକାଳେ ପଳେଇବ ତଳକୁ।
ହଁ, 30 ଟଙ୍କା ମୂଳେ ଦବା ପାଇବା କଥା, ତଥାପି ଯାହା ପାଇଲୁ ଖୁସି ଲାଗିଲା ଏତିକି। ଆଉ ଅନା ବେଶୀ ଧରୁଛି, ମାଛ କାଟିଦେଲି।
40 40 80 ଟଙ୍କା।
ଭଜା ହବ।
80, ଆଇସ୍କ୍ରିମ୍ ତିନିଟା, 100 ଟଙ୍କା ଖତମ। ଡେଲି ଗୋଟେ ଦିନର 100 ଟଙ୍କା।
100 ଟଙ୍କା, ଏଠି 40 ଟଙ୍କା ଖାଇଲେ ପୁଣି।
ଆଉ ମୁଁ, ଆରେ ଏଠି 40 ଟଙ୍କା, ସେଠି 40 ଟଙ୍କା, 80 ଆଉ 90, 100, 110।
110 ଟଙ୍କା ଖର୍ଚ୍ଚ ହେଲା।
ଆଇସ୍କ୍ରିମ୍।
ଅନାଥ ନାଁରେ ପଡ଼ିବ ହେଲା, ଅନାଥ ନାଁରେ ପଡ଼ିବ। ହଉ, ଆମେ ମାଛ ଆମ ସବୁ ତ ଭଜା ଭଜି ରେଡ଼ି ହେଲାଣି। ଖିଆ ଖି ଏବେ ମାନେ ପିଆଜଟା କଟା ହେବ। ପିଆଜ କାଟିଦେଇ ଥଣ୍ଡା ଧରିଛି, ପିଆଜ କାଟିଦେଲେ ଆଖିରୁ ଲୁହ ବାହାରିବ, ଥଣ୍ଡା ଖତମ, ଥଣ୍ଡା ପଳେଇବ। ହଉ, ଆମେ ଏବେ ବ୍ଲଗ୍ରେ ଏଣ୍ଡ କରିଦେବା। କାଲି ସକାଳ ବ୍ଲଗ୍ରେ ଦେଖା ନୂଆ ବ୍ଲଗ୍ରେ। ବାଏ, ଗୁଡ୍ ନାଇଟ୍। ସବୁ ଶୋଇପଡ଼, କାଲି ସକାଳ ପୁଣି ନୂଆ ବ୍ଲଗ୍ରେ ଦେଖା।